ଜୀବନ ନେଉଛି କି ଉଚ୍ଚଶିକ୍ଷା? କାହିଁକି ବାରମ୍ବାର ଜୀବନ ହାରୁଛନ୍ତି କିଟ୍ ଛାତ୍ର? କେଉଁଠି ରହୁଛି ସମସ୍ୟା? ଏହି ମାମଲାକୁ ହାଲକା ଭାବେ ଗ୍ରହଣ କରୁଛନ୍ତି କି ଅଚ୍ୟୁତ ସାମନ୍ତ? ଏବେ କିଟ୍କୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ପୁଣି ବିବାଦରେ ଫସିଛି କିଟ୍ ବିଶ୍ୱବିଦ୍ୟାଳୟ। ଆଉ ଜଣେ ଛାତ୍ରଙ୍କ ମୃତଦେହ ହେଲା ଉଦ୍ଧାର। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ବଢ଼ିଲା ଉତ୍ତେଜନା। ଧୀରେ ଧୀରେ କିଟ୍ର ପୁରୁଣା ମାମଲା ଥମୁଥିବା ବେଳେ ଏବେ ପୁଣି ନୂଆ ସମସ୍ୟା ଘେରରେ ପଡ଼ିଛନ୍ତି ଅଚ୍ୟୁତ। କାରଣ ପୁଣି ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ହଷ୍ଟେଲରୁ ଉଦ୍ଧାର କରାଯାଇଛି। ତେବେ ମୃତକ ଛତିଶଗଡ଼ର ରାହୁଲ ଯାଦବ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ବୋଲି ଜଣାପଡ଼ିଛି। ଖବର ପାଇବା ପରେ ଇନଫୋସିଟି ପୋଲିସ ତଦନ୍ତ ଆରମ୍ଭ କରିଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଥିବା ବେଳେ କିଛି ମାସ ପୂର୍ବରୁ ଜୀବନ ହାରିଥିଲେ ଆଉ ଜଣେ କିଟ୍ ଛାତ୍ର। ମୃତ ଛାତ୍ରଙ୍କ ନାମ ଅର୍ଣ୍ଣବ ମୁଖାର୍ଜୀ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାଯାଇଛି। ସେ କିଟ୍ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷ ବିଟେକ୍ ଛାତ୍ର ଏବଂ କିଟ୍ ହଷ୍ଟେଲରେ ରହୁଥିଲେ। ଗତ ଫେବୃଆରୀ 16 ତାରିଖ ରାତିରେ ନେପାଳର ମୂଳ ବାସିନ୍ଦା ତଥା ଇଞ୍ଜିନିୟରିଂ ଛାତ୍ରୀ ପ୍ରକୃତି ଲାମସାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।